ରଙ୍ଗର ପର୍ବରେ ରକ୍ତର ହୋଲି, ସାଙ୍ଗ ନେଲା ସାଙ୍ଗର ଜୀବନ। ସକାଳୁ ମିଶି ମଦ ପିଇଲେ ଏବଂ ପରେ ସାମାନ୍ୟ ପାଟିତୁଣ୍ଡରୁ ଗୁଳିମାଡ଼ କରି ହତ୍ୟା। ଏଭଳି ଘଟଣା ଘଟିଛି କଟକରେ। 42 ମୌଜା ଶ୍ରୀକୃଷ୍ଣ ବିହାରରେ ଯୁବକଙ୍କୁ ଗୁଳି କରି ହତ୍ୟା କରାଯାଇଛି। ମୃତକଙ୍କର ପରିଚୟ ମିଳି ନଥିବା ବେଳେ ସେ ଜଗତସିଂହପୁର ଅଞ୍ଚଳର ବୋଲି ସୂଚନା ମିଳିଛି ପୋଲିସ ତରଫରୁ। ତେବେ ଆଜି ସକାଳେ ଉଭୟ ଅନ୍ୟ କିଛି ଜଣଙ୍କ ସହିତ ମିଶି ମଦ ପିଇଥିଲେ। ପରେ କୌଣସି କାରଣକୁ ନେଇ ଉଭୟଙ୍କର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଅଞ୍ଚଳର ଯୁବକ ଜଣକ ଗୁଳି ଚଳାଇଥିଲେ। ଏଥିରେ ଜଗତସିଂହପୁର ଅଞ୍ଚଳର ଯୁବକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସାଇଣ୍ଟିଫିକ୍ ଟିମ୍ ସହିତ ଏସିପି ଘଟଣାର ତଦନ୍ତ କରୁଛନ୍ତି।
ମଦ ଖାଇଥିଲେ, ଏଇଠି ଘର ଭିତରେ ହିଁ ଥିଲେ। ତାଙ୍କ ମଦ ଖାଇଲା ପରେ ତାଙ୍କ ଭିତରେ ଗାଳି ଗଲୋଚ ହେଇଯାଇଛି। ତାପରେ ଯୋଉ ସଡନ୍ ପ୍ରୋଭୋକେସନରେ ଯୋଉ କେନ୍ଦ୍ରାପଡ଼ାରୁ ଯୋଉ ଲୋକ ଆସିଥିଲା କାଲିକି, ସେ ଯୋଉ ଆମର ଜଗତସିଂହପୁରର ଯୋଉ ଡିସିଜ୍ଡ ଅଛନ୍ତି ତାଙ୍କ ଉପରେ ଫାୟାରିଂ କରିଛନ୍ତି। ତାଙ୍କର ଯେତେବେଳେ ଏବେ ପର୍ଯ୍ୟନ୍ତ ଆମେ ଆସରଟେନ୍ କରିଛୁ, ସେଠି ସ୍ପଟରେ ଡେଥ୍ ହେଇଛି। ତ ସେଟା ବି ତ ଆକ୍ୟୁଜ ବି ଆମେ ଧରିଛୁ, ତାଙ୍କର ହତିଆର ବି ଆମେ ସିଜ୍ କରାହେଇଛି।